ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟଂ ମୁଦୀରୟେତେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ।
ସପ୍ତମ ଅଧ୍ୟାୟ, ଦ୍ୱିତୀୟ ସ୍କନ୍ଧ। ବ୍ରହ୍ମ ଉବାଚ। ଶୁଣ ନାରଦ ମୁନିବର, ଭବିଷ୍ୟ ଲୀଳାବତାର ଅଶେଷ ଜନଙ୍କର ହିତେ ଶୁଣ କହିବା ତୋତେ ଅଗ୍ରତେ। ପଦ୍ମ କଳ୍ପର ଅନ୍ତେ ହରି ଶୂକର ରୂପେ ଅବତରୀ। ସେ ସର୍ବଯଜ୍ଞମୟ ପାତ୍ରେ ଧରଣୀ ଉଦ୍ଧାରିବା ଅର୍ଥେ। ଆଦି ଅସୁର ଅବତାର ପ୍ରଚଣ୍ଡ ହିରଣ୍ୟାକ୍ଷ ବୀର, ତାହାକୁ ମହାର୍ଣ୍ଣବ ଜଳେ ଦନ୍ତେ ବିଦାରିଲେ ପାତାଳେ। ବଜ୍ରେ ଯେସନେ ମହୀଧର ହେଳେ ବିନାଶିଲେ ଅସୁର। ସେ ପୁଣି ଋଷି ରୁଚି ଘରେ ଜନ୍ମିଲେ ଆକୃତି ଉଦରେ। ସେ ଜନ୍ମ ଯଜ୍ଞ ରୂପେ ହରି ଦକ୍ଷିଣା ଗର୍ଭେ ବୀର୍ଯ୍ୟ ଭରି। ସର୍ବଦେବକୁ ଜାତ କଲେ, ତ୍ରିଲୋକ ଭୟ ନିବାରିଲେ। ଯେ ମନୁ ବ୍ରହ୍ମାର ନନ୍ଦନ ହରସେ ଦେଲେ ହରି ନାମ। କର୍ଦ୍ଦମ ଋଷି ଘରେ ପୂର୍ବେ ଜନ୍ମିଲେ ଦେବଦୂତୀ ଗର୍ଭେ। ଜନ୍ମିଣ ଜନନୀର ଦୁଃଖ ଜ୍ଞାନେ ହରିଲେ ପଦ୍ମ ମୁଖ। ତାର ସଙ୍ଗତେ ନର ନାରୀ ଜନ୍ମିଲେ ଦିବ୍ୟ ରୂପ ଧରି। ଆତ୍ମାର ଗତି ମାତା ଆଗେ କହିଲେ ତତ୍ତ୍ୱ ଅନୁରାଗେ। ତାହାକୁ ମାୟାରୁ ଧରି କପିଳ ରୂପେ ନରହରି। ଅତ୍ରି ମାଗିଲେ ତାକୁ ବର, ହୋଇବ ଆମ୍ଭର କୁମର। କହନ୍ତି ଦେବୁ ନିଶ୍ଚୟ ବର, ହୋଇବୁ ତୁମ୍ଭର କୁମ୍ଭର। ଏହି ହେତୁରୁ ତାଙ୍କ ନାମ ଦତ୍ତାତ୍ରେୟ ଯେ ହେଲା ଜାଣ। ତତ୍ତ୍ୱ ବଚନେ ବର୍ତ୍ତମାନ ସୁନ୍ଦର କାମ ନୁହେଁ ସମ। ଧରଣୀ ପର୍ଯ୍ୟଟନ କଲେ, ଅନେକ ତପ ଆଚରିଲେ। ନହୁଷ ଯଦୁ ଆଦି ରାଜା ଯାର ଚରଣେ କଲେ ପୂଜା। ଯୋଗ ସମାଧି ସମ୍ପାଦିଲେ, ଜନ୍ମ ମରଣୁ ନିସ୍ତରିଲେ। ସୃଷ୍ଟି ଉଦ୍ଧାରେ ମନ କରି ଲୋକଙ୍କ ହିତେ ଅବତରୀ। ତପର ଛଳେ ଭଗବାନ ହୋଇଲେ ଚତୁ ସନାତନ। ଯେ ଯୋଗ ପୂର୍ବ କାଳେ ଥିଲା, ଅଳ୍ପ ସଂକଳ୍ପେ ନାଶ ଗଲା। ତାହା ଉଧରେ ଯୋଗ ବଳେ ସଂସାର ଭିଆଇଲେ ଛଳେ। ଦକ୍ଷ କୁମାରୀ ଗର୍ଭେ ହରି ଧର୍ମର ବୀର୍ଯ୍ୟେ ଅବତରୀ। ସେ ଦକ୍ଷ କନ୍ୟା ମୂର୍ତ୍ତି ନାମ ସର୍ବସୁନ୍ଦର ଗୁଣଧାମ। ତାର ଉଦରେ ପୂର୍ବ କଳ୍ପେ ଜନ୍ମିଲେ ନାରାୟଣ ରୂପେ। ନର ଶରୀର ହରି ନାମ ସର୍ବ ସମ୍ପଦ ପୂର୍ବଧାମ। ନିଶ୍ଚଳ ଯୋଗ ତପଧ୍ୟାନେ ବସିଲା ବଦରିକାଶ୍ରମେ। ଦିବ୍ୟ ସୁବେଶ ନାନା ରଙ୍ଗେ ଆସି ମିଶିଲେ ତପଭଗେ, ଆସି ମିଳିଲେ ତପଭଗେ।
ତହିଁ ଉର୍ବଶୀ ରୂପ ଦେଖି ଲାଜେ ହୋଇଲେ ଅଧମୁଖୀ। କାହୁଁ କରିବେ ତପନାଶ, ବାହୁଡ଼ି ଅଇଲେ ନିରାଶ। କୋପ ନୟନେ ମୁନିଜନ କାମକୁ କରନ୍ତି ଦହନ। କୋପକୁ ନ ପାରନ୍ତି ଦହି, କୋପ ପ୍ରବେଶ ଯହିଁ ନାହିଁ। ଉତ୍ତାନ ପାଦ ରାଜା କୂଳେ, ଧ୍ରୁବ ବାଳକ ସ୍ନେହ ଭୋଳେ। ବସିବ ବୋଲି ବିଚାରିଲା, ମାତା ସପତ୍ନୀ ଗାଳି ଦେଲା। ସେ ନିଜ ଜନନୀ ବଚନେ ଅରଣ୍ୟେ ଗଲା ଦୁଃଖ ମନେ। ଅତି କଠୋର ତପ କଲା, ତାହାକୁ ଧ୍ରୁବ ପଦ ଦେଲା। ମୁନି ଯେ ତାର ତଳେ ଥାଇ ଧ୍ରୁବ ତପସ୍ୟା ଫଳ ଯାହି। ସ୍ତୁତି କରନ୍ତି ତାର ପଦେ, ସ୍ତୁତି କରନ୍ତି ତାର ତପେ। ଜନନୀ ଦେଖ ତା ସମୀପେ। ବେଣୁ ଯେ ସତ୍ୟ ଯୁଗେ ରାଜା, ଅଧର୍ମେ ପାଳେ ଜନପ୍ରଜା। ହରିଙ୍କି ନ ସ୍ଥାପଇ ଭଲେ, ବ୍ରାହ୍ମଣ କୋପେ ତା ମାଇଲେ। ରାଜା ମରଣେ ଅରାଜକେ, ପ୍ରଜା ନାଶିଲେ ଦୁଷ୍ଟ ଲୋକେ। ତା ଦେଖି ଦ୍ୱିଜେ ସ୍ତୁତି କରେ, ତକ୍ଷଣେ ପୁତ୍ର ରୂପ ଧରେ। ହରି ଜନ୍ମିଲେ ରାଜା କୂଳେ, ପୃଥିବୀ ଦୁହି ବାହୁ ବଳେ। ରାଜାକୁ ଶସ୍ୟ ବୀଜ ଦେଲେ, ଅନେକ କଷ୍ଟୁ ନିସ୍ତାରିଲେ। ନାଭିର ବୀର୍ଯ୍ୟେ ସେ ଅନନ୍ତ, ସୁବେଦୀ ଉଦରେ ସମ୍ଭୂତ। କପଟେ ଜଡ଼ ରୂପ ଧରି, ସକଳ ଯୋଗ ସାଧ କରି। ପରମହଂସ ମୁନି ଗଣେ ନମନ୍ତି ଯାହାର ଚରଣେ। ଶାନ୍ତ ପ୍ରଶାନ୍ତ ଅନ୍ତର୍ଗତ, ଶେଷ ସଙ୍ଗରୁ ବିମୁକ୍ତ। ପୁଣି ମୋହର ଯଜ୍ଞଶାଳେ ସେହୁ ପୂଜିଲେ ଅନଳେ। ନର ଶରୀର ସ୍ୱଶିର, ସୁବର୍ଣ୍ଣ ବର୍ଣ୍ଣ ଜଟାଭାର। ସକଳ ଦେବ ଯଜ୍ଞମୟେ, ଅଖିଳ ଆତ୍ମା ନିଜ ଦେହେ। ତାର ନିଶ୍ୱାସୁ ଦେବ ତିନି, ଜନ୍ମିଲେ କର୍ମକାଣ୍ଡ ଘେନି। ଯୁଗାନ୍ତ କାଳେ ମହାଜଳେ ରାଜା ତର୍ପଣ କରିଗଲେ। ମିଳିଲେ ମତ୍ସ୍ୟ ରୂପ ଧରି ରାଜା ତାରଣେ ନରହରି। ବାସବ ସମ୍ପଦ ଉଧାରେ କ୍ଷୀର ସମୁଦ୍ର ମନ୍ଥିବାରେ ମିଳି ସକଳ ଦେବାସୁର ସମୁଦ୍ରେ ସ୍ଥାପିଲେ ବଦର। ଅଗାଧ ଜଳେ ମଧୁଅରି ମିଳିଲେ କୂର୍ମ ରୂପ ଧରି। ପୃଷ୍ଠେ ଧଇଲେ ଗିରିବର ମନ୍ଥନ କଲେ ଦେବାସୁର। ଗିରି ଘର୍ଷଣେ କଣ୍ଡୁ ସୁଖେ ନିଦ୍ରା ଶୟନେ ଊର୍ଦ୍ଧ୍ୱମୁଖେ। ପୁଣି ନୃସିଂହ ରୂପ ଧରି ହିରଣ୍ୟ କଶିପୁ ବିଦାରୀ ଭ୍ରମଇ ଭ୍ରୁକୁଟି କୁଟିଳ ଦିଶେ ଶ୍ରୀମୁଖ ବିକରାଳ। ଗଦା ବୁଲାଇ ଅତି ବେଗେ ଦୈତ୍ୟ ମିଳିଲା ସିଂହ ଆଗେ। ତକ୍ଷଣେ ଉରୁ ମଧ୍ୟେ ଧରି ନଖାଗ୍ରେ ହୃଦୟ ବିଦାରୀ। ମହାଦୈତ୍ୟକୁ ନାଶ କଲେ, ସଂସାର ସଙ୍କଟୁ ତାରିଲେ।
ଅଗାଧ ସରୋବର ମଧ୍ୟେ କୁମ୍ଭୀର ଗଜ ଇନ୍ଦ୍ର ବଧେ ଧଇଲା ଅତି ଦକ୍ଷ ବଳେ, ହସ୍ତୀର ଚରଣ ନିଶ୍ଚଳେ ଚଳି ନ ପାରି ଯୂଥପତି ଆରତେ ଭଜିଲା ଶ୍ରୀପତି। ହସ୍ତେ କମଳ ଉର୍ଦ୍ଧ୍ୱେ ତୋଳି ନୟନୁ ଅଶ୍ରୁ ଜଳ ଗଳି। ଆଦି ପୁରୁଷ ଲୋକନାଥ ତୀର୍ଥ ପବିତ୍ର ତୋର ଚିତ, ଶ୍ରବଣ ମଙ୍ଗଳ ତୋ ନାମ, ପୁଣ୍ୟ ପୁରୁଷ ଗୁଣଧାମ। ମୁଁ ଅନ୍ତ ସାରେ ଉରୁବଳେ ଗ୍ରାହ ପୀଡ଼ନେ ଶୀତ ଜଳେ, ତୋ ବିନା ଅନ୍ୟ ଗତି ନାହିଁ, ମୋ ପ୍ରାଣ ରଖ ଭାବଗ୍ରାହୀ। ରଖ ନ ରଖ ତୋ ଶରଣ, ତୁ ଯେଣୁ ଅଖିଳ କାରଣ। ସେ ହରି ସ୍ତୁତି ଅନୁସ୍ୱନେ ଗଜ ବିକଳ ଯୋଗଧାନେ, ମରଣ କାଳେ ସୁମରିଲା ନିଷ୍ଠୁର ସମାଧି ଭାଜିଲା। ଯାର ମହିମା ପ୍ରମେୟ ନିମିଷେ ବହେ ନାନା ଦେହ, ଦକ୍ଷିଣ ଭୁଜେ ଚକ୍ରଧରି ଗରୁଡ଼ କନ୍ଧେ ବିଜେ କରି, ଚକ୍ର ପହାରେ ଗ୍ରାହ ମାରି ହସ୍ତୀର ହସ୍ତ କରେ ଧରି, ଜଳୁ ଧରି ନାରାୟଣ ଅନ୍ତରେ ଅନ୍ତରେ ଗଲେ ତକ୍ଷଣ। ଅଦିତି ପୁତ୍ର ମାଙ୍କର ମାନ ନିର୍ଗୁଣ ଶରୀର ବାମନ। ବଳି କି ଛଳିବାର ଆସେ ଇନ୍ଦ୍ରାଦି ଦେବଙ୍କ ବିଶ୍ୱାସେ, କପଟେ ଦ୍ୱିଜ ରୂପ ଧରି ଦାନେ ସମ୍ପଦ ତାର ହରି, ତ୍ରିପାଦେ ତିନି ଲୋକ ଜିଣି ଅଧିଯଜ୍ଞ ନାମ ଭଣି। ସେ ବଳି ଦୃଢ଼ ତ ସତ୍ୟ ମନେ କୃଷ୍ଣ ଚରଣେ ଆରାଧନେ, ଶୁକ୍ରର ବୋଲ ନ ଶୁଣିଲା ତ୍ରିପାଦ ଭୂମି ଦାନ ଦେଲା। ବିଷ୍ଣୁର ପଦ ତଳେ ଇଚ୍ଛା ଇନ୍ଦ୍ରାଦି ପଦେ ନାହିଁ ବାଞ୍ଛା, ସର୍ବ ସମ୍ପଦ ଆତ୍ମା ତୁଲେ ଅର୍ପିଲା ବିଷ୍ଣୁ ପାଦ ମୂଳେ। ତୁ ଯେ ନାରଦ ତାର ଅଂଶେ ଶରୀର ବହୁ ମୋର ବଂଶେ, ତପେ ଲଭିଲୁ ଦିବ୍ୟ ଜ୍ଞାନ ଯୋଗେ ହୋଇଲୁ ଯୋଗୀ ଜନ। ମନକୁ ମଧ୍ୟେ ମନୁବଂଶେ ସମ୍ଭବ ଚକ୍ରବର୍ତ୍ତୀ ଅଂଶେ, ଦୁଷ୍ଟ ରାଜାକୁ ଦଶ ଦିଗେ ଜିଣି ସ୍ଥାପିଲେ ସାଧୁ ମାର୍ଗେ। ସେ ଧ୍ୱଂସ ତରି ରୂପ ଧରି ବ୍ରହ୍ମାଣ୍ଡ ମଧ୍ୟେ ଅବତରି, ହରିଲେ ପ୍ରାଣୀଙ୍କର ବ୍ୟାଧି ଭିଆଇ ମନ୍ତ୍ର ଔଷଧି। ଯଜ୍ଞ ସ୍ୱଭାବେ ଭୋଗ କଲା ପ୍ରାଣୀକୁ ଆୟୁରୁ ବଳ ଦେଲା। ବ୍ରାହ୍ମଣ ଦ୍ରୋହୀ ଦେଖି କୋପେ କ୍ଷତ୍ରିକୁ ପରଶୁରାମ ରୂପେ, ପରଶୁ ଦକ୍ଷ ଭୁଜେ ଧରି ଅବନୀ ପର୍ଯ୍ୟଟନ କରି, କ୍ଷତ୍ରିୟ ରୁଧିର ତର୍ପଣେ ତୋଷିଲେ ନିଜ ପିତୃଗଣେ। ମୋହର ବଚନେ ଦୈତାରୀ ଇକ୍ଷ୍ୱାକୁ ବଂଶେ ଅବତରୀ, ପିତୃବଚନେ ଗଲେ ବନେ। ସତୀ ସୁମିତ୍ରା ନନ୍ଦନେ ସୀତା ରାବଣ ହରି ନେଲା, କେ କୋପେ ତା ବଂଶ ମାରିଲା। ବିଭୀଷଣକୁ ଲଙ୍କା ଦେଲେ ଦେବଙ୍କ ଭୟ ନିବାରିଲେ, ଜଳାଧିପତି ଭୟ କରି ନାରାଚେ ଫଳ ରୂପେ ଧରି, ଚରଣେ ଶରଣ ପଶିଲା ଲଙ୍କା ଗମନ ମାର୍ଗେ ଦେଲା। ଦିଗ ବିଜୟ ଲଙ୍କପତି ଐରାବତ ନାମରେ ହସ୍ତି, ତାହାର ସଙ୍ଗେ ବାଦ କରି ବାହୁ ପ୍ରଭାରେ ଗିରି ଚୁରି। ଦେଖି ଭାଳିଲା ଗଜ ଶ୍ରେଷ୍ଠ ରାବଣ ସଙ୍ଗେ କାହିଁ ହଟ, ସେହି ରାବଣ ଦର୍ପରଣେ ସେ ରାମ ସଂହାରିଲେ ବାଣେ। ଭୂମିର ଭାରା ନିବାରଣେ କ୍ଷୀର ସମୁଦ୍ରେ ଦେବଗଣେ, ଈଶ୍ୱର ଘେନି ଦେବ ବଳେ ନମିଲେ ବିଷ୍ଣୁ ପାଦ ତଳେ।
ଅନେକ ମତେ ସ୍ତୁତି ଭଣି ବିଷ୍ଣୁ ସନ୍ତୋଷ ତାହା ଶୁଣି। ସନ୍ତୋଷ ଶୁଳ୍କ କୃଷ୍ଣ କେଶ ଉରୁପାଡ଼ି ହୃଷିକେଶ। ସେବେନି ଲୋମ ମହି ତଳେ ଅସୁର ବଳ ସଂହାରିଲେ। ହରିଲେ ଅବନୀର ଭାର ମହାମହିମା ଚକ୍ରଧର। ତୃତୀୟ ଦିନେ ନାରାୟଣ ଶୋଷିଲେ ପୂତନାର ପ୍ରାଣ। ମାସକେ ନନ୍ଦ ଘରେ ରହି ପାଦେ ଶକଟା ଚୁର କରି, ପୁଣି ଦଧି ମନ୍ଥନ କରି ରୋଳେ ବାନ୍ଧିଲେ ନନ୍ଦ ନାରୀ। ସେ ରୋଳ ଘେନି ନନ୍ଦ ବଳା ବେନି ଅର୍ଜୁନ ମଧ୍ୟେ ଗଲା। ଅତି ଉତ୍ସର୍ଗ ବେନି ବୃକ୍ଷେ ଉପୁଡ଼ି ପଡ଼ିଲେ ପ୍ରତ୍ୟେକେ। ସେ ପୁଣି ଗୋବତ୍ସାରକ୍ଷଣେ କାଳିନ୍ଦୀ ତଟେ କୁଞ୍ଜ ବନେ ବତ୍ସା ବାଳକ ବିଷ ଜଳେ ପଶିଲେ ତୃଷ୍ଣାର ଆକୁଳେ। ସକଳେ କଲେ ଜଳପାନ, ତକ୍ଷଣେ ହାରିଲେ ଚେତନ। ଅଦ୍ଭୁତ ଦେଗି ଭାବଗ୍ରାହୀ ଅମୃତ ନୟନେ ଅନାଇ। ତାହାକୁ ଜୀବଦାନ ଦେଲେ, ସେ ଜଳେ ସର୍ପକୁ ଦେଖିଲେ। ଦୂରେ ନିରେଖି ନାଗକୁଳ ଅମୃତ କଲେ ବିଷ ଜଳ। ଜନ୍ତୁଙ୍କୁ କରାଇଲେ ପାନ, ଅଦ୍ଭୁତ ଗତି ଭଗବାନ। ଅମ୍ବିକା ବନେ ଗୋପୀ ଜଳେ, ଅମ୍ବିକା ବନେ ଗୋପୀ ଜନେ ଶୟନେ ନିଶି ଅର୍ଦ୍ଧ ମାନେ। ଅଗ୍ନି ବଢ଼ିଲା ବନେ ଆସି ପ୍ରଳୟାନଳ ପ୍ରାୟ ଗ୍ରାସୀ। ନଳ ଦେଖି ନନ୍ଦବାଳା ବଦନ ଲୁଚାଅ ବୋଇଲା। ଡରେ ଲୁଚାଇଲେ ବଦନ, ଗୋବିନ୍ଦ କଲେ ଅଗ୍ନିପାନ। ମାତାର କୋଳେ ବସିଥିଲେ, ଚୁମ୍ବନେ ମୁଖ ବିସ୍ତାରିଲେ। ଗୋପୀ ଚାହିଁଲେ ତାହା ବଦନ, ଉଦରେ ଅଶେଷ ଭୁବନ। ବରୁଣ ପୁରୁ ଦୈତ୍ୟାରି ନନ୍ଦର ବନ୍ଦୀ ମୋକ୍ଷ କରି। ସେ ପୁଣି ବଳଦେବ ସଙ୍ଗେ ବନ ବିହାର ଶିଶୁରଙ୍ଗେ। ବ୍ୟୋମା ଅସୁର ମାୟା କଲା, ଗୋପାଳ ପୁଅକୁ ହରିଲା। ଗିରି ଗହ୍ୱରେ ନେଇ ଥୋଇ ଦ୍ୱାର ରୁଧିଲା ଶିଳା ଦେଇ। ତାହା ଜାଣିଲେ ଚକ୍ରପାଣି, ବନ୍ଦୀରୁ ଗୋପ ସୁତ ଆଣି। ଅସୁର ଜୀବନ ହରିଲେ, ପୁଣି ଅଦ୍ଭୁତ କର୍ମ କଲେ। ବରୁଣ ପୁରୁ ଯେତେବେଳେ ନନ୍ଦକୁ ଆଣିଲେ ଗୋକୁଳେ। ଗୋପାଳେ ବରୁଣ ଭୁବନ ଦେଖିବା ଅର୍ଥେ କଲେ ମନ। ତାହାକୁ ନିଦ୍ରା ବଳେ ନେଇ ବରୁଣ ଭୁବନେ ଦେଖାଇ। ପୁଣି ଦୟାରେ ଭଗବାନ ଦେଖାଇ କୁବେର ଭୁବନ। ଗୋପାଳେ ନନ୍ଦ ଗୋପ ମେଳେ ଇନ୍ଦ୍ର ଉଚ୍ଛଳ ଯଜ୍ଞ କାଳେ। ଗୋବିନ୍ଦ ବାକ୍ୟେ ଯଜ୍ଞ ଭାଜି ପର୍ବତ ଗୋବର୍ଦ୍ଧନ ପୂଜି। ଇନ୍ଦ୍ର ବରସେ କୋପ କରି ପ୍ରଳୟ କାଳେ ଯେନେ ବାରି। ତାହା ଦେଖି କୃଷ୍ଣ ଦୟାଚିତେ ଗୁରୁ ଗୋପାଳଙ୍କ ସମତେ। ଗୋରୁ ଗୋପାଳଙ୍କ ସହିତେ 7 ବର୍ଷର କୁମର ହସ୍ତେ ଉପାଡ଼ି ଗିରିବର। ଛତ୍ର ଆକାରେ ବାମ କରେ ଧଇଲେ ଅଙ୍ଗୁଳି ଉପରେ। ସପତ ଦିନ ବୃଷ୍ଟି କଲା, ଶ୍ରୀକୃଷ୍ଣ କରେ ଗିରି ଥିଲା। ଭୟେ ଚିନ୍ତଇ ସୁରାଏ ଶରଣ କଲା କୃଷ୍ଣ ପାଏ। ଗୁରୁ ବାଳକ ଘେନି ସଙ୍ଗେ ପୂଜିଲା କୃଷ୍ଣ ପାଦ ଯୁଗେ। ପୁଣି ଶରଦ ଋତୁ କାଳେ ଗୋବିନ୍ଦ ମାୟା ଯୋଗ ବଳେ। ରାତ୍ରେ ଶଶାଙ୍କ ଛବି ଚାହିଁ ରାସ ଉତ୍ସବ ଭାବଗ୍ରାହୀ। ମଧୁର ବେଣୁନାଦ ଗୀତେ ମନ ମୋହିଲେ କାମରତେ। ଅନଙ୍ଗ ମୋହେ ବ୍ରଜ ନାରୀ ଗୋବିନ୍ଦ ସଙ୍ଗେ କ୍ରୀଡ଼ା କରି। ଶୁଣି ଗୋବିନ୍ଦ ବେଣୁସ୍ୱନ ମିଳିଲା କୁବେର ନନ୍ଦନ। ଗୋପୀଙ୍କୁ ଗିଳିବାର ଆସେ ସର୍ପ ଯେ ଥିଲା ବନ ଦେଶେ। ତାହାକୁ ଦେଖି ବେଣୁଧର ପାଦ ପ୍ରହାରେ କଲେ ଚୂର। ମଣି ହରିଲେ ତାର ଶିରୁ ଅଶେଷ ଜନ ପିତା ଗୁରୁ।
ଦଶନେ ସର୍ପ ଦେହ ଗଲା, ବ୍ରାହ୍ମଣ ସାପୁ ନିସ୍ତରିଲା। ପ୍ରଳମ୍ବା ଅମ୍ବା ପ୍ରଳମ୍ବା ଅଘା ବକାସୁର, କେଶୀ ଧେନୁକା ଷଣ୍ଢାବୀର, ମୁଷ୍ଟିକ ମଲ୍ଲ କୁବଳୟା, କଂସ ଯବନ ଘୋର ମାୟା। ନାରକା ଶାଲ୍ବ ପୁଣ୍ଡରୀକ, କପି ବୈଖାଳ ଦନ୍ତବକ୍ର, ସପତ ଷଣ୍ଢା ବିଦୁରଥ, ସମ୍ବର ରୁକ୍ମିଣୀର ଭ୍ରାତ। କାଳ ଦମନ କୁରୁବୀରେ, ଦୃଷ୍ଟ ଦୁର୍ଜୟ ସେ ଅସୁରେ। ଏହାକୁ ସମରେ ନିବାରି, ଭୀମ ଅର୍ଜୁନ ସଙ୍ଗେ କରି, ପରମ ପଦେ ଦେଲେ ସ୍ଥାନ। ମାୟା ମନୁଷ୍ୟ ଭଗବାନ। ଏ କଳିକାଳ ସର୍ପ ବେଳେ ପ୍ରାଣୀ ଚେତନା ଚଞ୍ଚଳେ, ଭକ୍ତି ଯେ ନ ପାରନ୍ତି ଧରି, ଚଞ୍ଚଳ ଚିତ୍ତ ଦେଖି ହରି। ଜନ୍ମିଲେ ବ୍ୟାସ ରୂପ ଧରି, ଅଶେଷ ସ୍ମୃତି ଶ୍ରୁତି କରି, ବେଦ ବୃକ୍ଷକୁ ଶାଖା କଲେ, ଏଣୁ ଅନେକ ବୁଦ୍ଧି ବଳେ। ଅସୁରେ ତିଜି ବେଦ ମାର୍ଗେ, ମାୟା ବିମାନେ କଳିଯୁଗେ, ତାହାଙ୍କ ନିସ୍ତାର ଯେମନ୍ତେ ଦୃଶ୍ୟ ଦୃଶ୍ୟ ଶୂନ୍ୟ ପଥେ। କହିଲେ ବହୁ ଜନହିତ, ସେ କଥା ଜାଣି ଜଗନ୍ନାଥ, କପଟେ ମାୟା ମୋହ ପାଶେ, ପାଷାଣ୍ଡ ମାର୍ଗ ଉପଦେଶେ, ଅଜ୍ଞାନ ମଦେ ନ ବୁଝିବେ, ସୁଜନକୁ ହିଂସିବେ। ବିଷ୍ଣୁ ସ୍ମରଣ ଗୁଣଗାଥା ନ କରି ଅନ୍ୟ ମାର୍ଗେ ଚିନ୍ତା, ଦ୍ୱଜେ ପାଷାଣ୍ଡ ଆଚରିବେ, ସୁଧର୍ମ ଯଜ୍ଞ ନ କରିବେ। ରାଜା ହୋଇବେ ଶୂଦ୍ର ଜନେ, ପ୍ରଜା ପୀଡ଼ିବେ କରଧନେ, ଯେ ସ୍ୱାହା ସ୍ୱଧା ବଷଟ୍କାର, ଛାଡ଼ି କରିବେ ଦୁରାଚାର। ଏ କର୍ମ ଦେଖି କଳ୍କି ରୂପେ, ଅଶ୍ୱ ଆରୋହୀ ମହାକୋପେ, ଖଡ଼ଗେ ସଂହାରିବେନି ହସ୍ତେ, ପାଷାଣ୍ଡ ଜନେ ଏ ଜଗତେ, ଶେଷ ସ୍ଥାପିବେ ଧର୍ମ ପଥେ। ସେବକ ଜନ ଏ ଜଗତେ, ଯେ ସ୍ୱାର୍ଥ ତପ ବ୍ରହ୍ମଗତି, ନବ ଋଷି ଯେ ପ୍ରଜାପତି। ଯେ ଜ୍ଞାନ ଅର୍ଥ ତପ କାମ ଯଜ୍ଞ ସମ୍ଭାର ଅନୁପମ, ଅମର ଗଣେ ରାଜାଗଣ ସଂହାରେ ଅଧର୍ମ କାରଣ। ହର ହର ତିନି ପୁର, ଯେ ସର୍ବ ବିଷ୍ଣୁର ଶରୀର। ଏଣୁ ସେ ମାୟା ରୂପ ଧରେ, କଳ୍ପ କଳ୍ପାନ୍ତେ ସୃଷ୍ଟି କରେ, ସେ ବିଷ୍ଣୁ ମହିମା ସଂସାରେ। ସେ ପୁଣ ସଂଖ୍ୟା କରିପାରେ, ଯେ କବି ଭୂମି ରେଣୁ ଗଣି, ସେହୁ ନ ପାରିବ ପ୍ରମାଣି। ଯେ ବିଷ୍ଣୁ ପଦ ପାଦ ଘାତେ, ବ୍ରହ୍ମାଣ୍ଡ ଫାଟିଲା ତୁରିତେ, ଶୋଧ ସ୍ୱଧୁନି ଛାଡ଼ି ଭୂମିଗତେ, ଆକୁସୁ ପଡ଼ନ୍ତେ ତୁରିତେ। ନିଜ ଶରୀରେ ତାହା ଦେଖିଲା, ଯେ ଘୋଷେ ପ୍ରକୃତି କମ୍ପିଲା। ଏମନ୍ତ ହରିର ମହିମା କେ ଜାଣିପାରେ ଗୁଣ ସୀମା। ତୋର ଅଗ୍ରତ ମୁନି ଶାନ୍ତ, ସେ କାହିଁ ପାରିବ ତାହ ଅନ୍ତ। ବ୍ରହ୍ମା ଶଙ୍କର ନ ପ୍ରମାଣେ, ଅପରେ କେ ବା ତାହା ଜାଣେ। ବାସୁକି ଅୟୁତ ବଦନେ, ସମର୍ଥ ନୁହେଁ ଗୁଣଗାନେ। ଏବେ ନାରଦ ଶୁଣ ଧୀରେ, ଯେବା ତରିଲେ ମାୟା ଘୋରେ, ତାହା ମାୟା ଜାଣି ଚିତ ଡରେ, ସେ ଯେ ସଂସାରୁ ତରି ଗଲେ। ମୁହିଁ ଜାଣଇ ମାୟା ତାର, ତୁ ଜାଣୁ ଜାଣଇ ଶଙ୍କର। ପ୍ରହ୍ଲାଦ ଜାଣେ ଅନ୍ତର୍ଗତେ, ମନୁଜେ କୁଟୁମ୍ବ ସହିତେ, ପ୍ରାଚୀ ରହି ଚତୁରଙ୍ଗ, ଧ୍ରୁବ ଇକ୍ଷାକୁ ମୁଚୁକୁନ୍ଦ, ଧ୍ରୁବ ଇକ୍ଷାକୁ ମୁଚୁକୁନ୍ଦ। ବିଦେହ ସମପୁତ୍ର ଗାଧି, ରଘୁ ଅମ୍ବରୀଶ ସୁବୁଧି, ଗୟା ନହୁଷ ଆଦି ଯେତେ। ଶୁଣ ନାରଦ କହୁ ତୋତେ, ମାନ୍ଧାତା ନହୁ ସୁତ ଧନୁ, ଶିରେ ତରନ୍ତି ଗଙ୍ଗା ସୁନୁ। ଯେ ବେଦମତି ବଳି ରାଜା ରାୟ ଦିଲ୍ଲୀପର ତନୁଜା। ଦେବଳ ପିପଲାଦ ଶିବ ସାରସ୍ୱତ ସଙ୍ଗେ ଉଦ୍ଧବ, ଯେ ପରାଶର ଭୂରିଷେଣ ରାବଣ ଭ୍ରାତା କୁମ୍ଭକର୍ଣ୍ଣ, ବାମନ ବିପ୍ର ଦେବଦତ୍ତ ବିଦୁର ସୁତ ସେ ବିପଥ। ବ୍ରାହ୍ମଣ ଶୂଦ୍ର ଦେବତୁଲ୍ୟେ ବିଷ୍ଣୁ ମାୟାରୁ ତରିଗଲେ। ଶୁଣ ସୁଜନେ, ଶୂଦ୍ର ନାରୀ ଶବଦ ତୁଲ୍ୟେ ଗଲେ ତରି। ଅଦ୍ଭୁତ କର୍ମେ ତାହାଙ୍କର ଯେ ଭାବେ ନାହିଁ ପରାପର, ନିତ୍ୟ ପ୍ରଶାନ୍ତ ସେ ନିର୍ଭୟେ ପ୍ରବୋଧ ମାତ୍ର ତା ଦେହେ ସେ। ସୂକ୍ଷ୍ମ ସର୍ବ ଘଟେ ସମ ରୂପ ରୂପ ସମର ସର୍ବଧାମ, ଶିବ ନ ପାରେ ଯାହା କହି ଅନ୍ୟାନ୍ୟ କ୍ରିୟା ଯୋଗେ କାହିଁ। ଯାର ସମ୍ମୁଖେ ଭଗବତୀ ଲାଜେ ପଳାଇ ଶିରପୋତି। ନିଜ ସ୍ୱରୂପ ତାର ଚିନ୍ତି ପରମ ପୁରୁଷ ବୋଲାନ୍ତି। ଅଜସ୍ର ସୁଖ ସେ ବୀର ବିଶୋକ ନାହିଁ ତାହାର ରୂପରେ ଏକ। ଯାହାର ପାଦ ଦୃଢ଼ ଚିତେ ଯୋଗ ଧାରଣେ ଅନ୍ତର୍ଗତେ, ଭାବି ଛାଡ଼ନ୍ତି ସର୍ବତାପ ସମୁଦ୍ର ତଟେ ଯେହ୍ନେ କୂପ। ସେ ହରି କୈବଲ୍ୟର ନାଥ ଭାବ ସ୍ୱଭାବେ ଜଗତ କହି ସର୍ବ ଦେହେ ବସେ, ସବିଦ ସ୍ୱଭାବେ ପ୍ରକାଶେ। ଦେହ ବିଯୋଗେ କାଳ ଦେହି ଗଗନ ପ୍ରାୟ ଶୂନ୍ୟ ରହି। ହେ ପୁତ୍ର, କହିଲି ମୁଁ ତୋତେ ହରି ମହିମା ଭାଗବତେ। ଅସତ ସତ ରୂପ ସେହି ମାୟା ଅଶେଷ ଦେହ ବହି। କରଇ ଆତ୍ମା ଖେଳା ଲୀଳା ତାର ଚରିତ ଭବ ଭେଳା। ଏ ଭାଗବତ ଧର୍ମ ଯେତେ ଗୋବିନ୍ଦ କହିଲେ ଯେ ମୋତେ। ସର୍ବସମ୍ପଦର ଏ ମୂଳ ଅଶେଷ ଧର୍ମ ଯଜ୍ଞ ଫଳ। ଏହା ବିସ୍ତାରି କହ ମୁଖେ, ସଂସାରୁ ତରିବେ ନା ସୁଖେ। ଯେମନ୍ତେ ପ୍ରାଣୀଙ୍କର ଚିତ୍ତ ବିଷ୍ଣୁ ବିଷয়ে ଅବିରିତ। ଯେମନ୍ତେ ନାଶେ ଶୋକ ମୋହ ଇତି ସଂକଳ୍ପ ତାତ କହ। ମାୟା ନ ଲାଗେ ତାର ଚିତ୍ତେ, ସେ ଦୃଢ଼େ ସୁଖେ ଅବିରତେ। ବର୍ଣ୍ଣ ଈଶ୍ୱରର ମାୟା ସେ ଶୁଣେ ଯାରେ ତାର ଦୟା। ଏମନ୍ତ ଭାଗବତ ବାଣୀ ନାରଦ ମୁଖା ନାରଦ ବ୍ରହ୍ମା ମୁଖ ଶୁଣି ମନ ଆନନ୍ଦେ କୃତ୍ୟ କୃତ୍ୟ କହଇ ଦାସ ଜଗନ୍ନାଥ। ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦ୍ୱିତୀୟ ସ୍କନ୍ଧେ ବ୍ରହ୍ମା ନାରଦ ସମ୍ବାଦେ ସପ୍ତମ ଅଧ୍ୟାୟ।